ଯେତେବେଳେ ଗୋଟେ ଝିଅର ଫର୍ଷ୍ଟ ଟାଇମ୍ ମେନ୍ସ ହୁଏ, ତାକୁ ମେନାର୍କି କୁହା ହୁଏ। ଆଉ ସେ ଏଜ୍ଟା ଆଗରୁ ଥିଲା 13ରୁ 15 ବର୍ଷ ଭିତରେ। ଆଜିକାଲି ଦେଖାହେଲାଣି କି 10-11 ବର୍ଷ ଝିଅକୁ ବି ପିରିୟଡ଼୍ସ, ମେନ୍ସ ଷ୍ଟାର୍ଟ ହେଇଯାଏ। ସେଇ ଟାଇମ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ କି ପ୍ୟାନିକ୍ ହେବା କଥା ନୁହଁ। ସେ ଝିଅକୁ କେତେ ଗୁଡ଼ା ଜିନିଷ ଫଲୋ କରେଇବା ଡକ୍ଟର୍ସ, ପ୍ଲସ୍ ତା ସାଙ୍ଗରେ ପ୍ୟାରେଣ୍ଟସ୍ର ରେସ୍ପନ୍ସିବିଲିଟି କି ମେନ୍ସ କାହିଁକି ହେଉଛି, କେମିତି ସାଇକେଲରେ ହେବ। ପ୍ଲସ୍ ତା ପାଇଁ ପ୍ରିକସନ୍ସ ହେଉଛି କି ଡେଲି ଯେଉଁ ସାନିଟାରୀ ପ୍ୟାଡ୍ସ ୟୁଜ୍ କରୁଛନ୍ତି, ତାକୁ ଆଟଲିଷ୍ଟ ଦିନକୁ ଦୁଇ କି ତିନି ଥର ଚେଞ୍ଜ କରିବା କଥା। ନ ଭିଜିଥିଲେ ବି ଆଟଲିଷ୍ଟ ଚେଞ୍ଜ କରିବା କଥା। ଧୁଆ ଧୁଇ ପ୍ରପରଲି ହେବା କଥା। ଆଣ୍ଡ ଯେତେବେଳେ ଝାଡ଼ା ପରିସ୍ରା ବି ଯାଉଛନ୍ତି, କ୍ଲିନ୍ ସଫା କରିବା କଥା। ଆଣ୍ଡ ମେଡ଼ିକାଲ, ଯଦି ତାଙ୍କର ବ୍ଲିଡ଼ିଂ ଏକ୍ସେସିଭ୍ ହେଉଛି କି ଅଦର ପ୍ରୋବ୍ଲେମ୍ ରହୁଛି ମେନାର୍କି ଟାଇମ୍ରେ, ତାହେଲେ ଗାଇନୋକୋଲୋଜିଷ୍ଟ ଚେକଅପ୍ ଦରକାର। ଡାଏଟ୍ରେ ବେଶୀ କିଛି ଚେଞ୍ଜ ଦରକାର ନାହିଁ, ଖାଲି ଦରକାର କି healthy diet, healthy balance diet। ସେଥିରେ ହେଉଛି କି fruits, vegetables, dry fruits, fast food avoid କରିବା କଥା, ମସଲା ତେଲ ଜିନିଷ ଆଭଏଡ଼ କରିବା କଥା। ଆଣ୍ଡ ଏକ୍ସରସାଇଜ୍ ଡେଲି ରୁଟିନ୍ରେ ଇନକ୍ଲୁଡ଼ କରିଲେ ତାଙ୍କ ହେଲ୍ଥ ପାଇଁ ଭଲ। ଯଦି ମେନ୍ସ ଟାଇମ୍ରେ ଅଧିକ ପେନ୍, ପେଟ ପେନ୍ ହେଉଛି, ତା ପାଇଁ ଗୋଟେ ଝିଅକୁ ଘରେ ଯେଉଁ କରିପାରିବେ ହେଉଛି ଗରମ ପାଣି ସେକ ଦେଇ ହେବ। ନିହାତି ଯଦି ଅଧିକ ପେନ୍ ହେଉଛି, ତାହେଲେ ରେଷ୍ଟ ଦରକାର। ବଟ୍ ଯଦି କେଉଁ ଝିଅ ରେଗୁଲାରଲି ଏକ୍ସରସାଇଜ୍ କି ଯୋଗ କରୁଛି, ତାଙ୍କର ପେନ୍ ସିମ୍ପଟମ୍ସଟା ବି କମ୍ ଥାଏ, because exercise ଯୋଗୁଁ ହେଲ୍ଦି ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ରିଲିଜ୍ ହୁଏ, ଯେଉଁଟା ତା ସିମ୍ପଟମ୍ସ ଗୁଡ଼ା କମ୍ କରାଏ।